ଓଡ଼ିଶା। ଟିମ୍ ଓଡ଼ିଆର ଏହି ସ୍ୱତନ୍ତ୍ର ପ୍ରୟାସ 12 ମାସରେ 13 ପର୍ବକୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା 12 ମାସରେ 13 ପର୍ବକୁ ନେଇ ରୁଦ୍ଧିମନ୍ତ, ଯାହାକୁ ନେଇ ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମକର ମୌଜ।
ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶି ଗମନକୁ ସଂକ୍ରାନ୍ତି କୁହନ୍ତି। ଓଡ଼ିଶାରେ ସଂକ୍ରାନ୍ତିର ନାମକରଣ ପରବର୍ତ୍ତୀ ମାସର ନାମ ଅନୁସାରେ କରାଯାଇଛି। ଯେପରି ମକର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ।
ଆଜି ମକର ସଂକ୍ରାନ୍ତି। ଗାଁ ପୁରପଲ୍ଲୀ ଆଜି ଉତ୍ସବ ମୁଖର। ମୟୂରଭଞ୍ଜ ଜିଲ୍ଲାର ଏହା ଏକ ପ୍ରଧାନ ପର୍ବ। ଆଦିବାସୀ ଅଧିଷ୍ଠିତ ଏହି ସ୍ଥାନରେ ଏହାକୁ ପ୍ରଥମ ପର୍ବ ବୋଲି ମାନନ୍ତି।
ଏହି ଅଞ୍ଚଳର କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପରବ ରୂପେ ପାଳନ କରିଥାନ୍ତି। ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି। ନାଚ ଗୀତ ଓ ଭୋଜି ଭାତ ମାଧ୍ୟମରେ ମହା ଆନନ୍ଦରେ ମକର ମଉଜ ମନାନ୍ତି।
ମକର ସଂକ୍ରାନ୍ତି ଏମିତି ଏକ ହିନ୍ଦୁ ପର୍ବ ଯାହା ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ବିଜ୍ଞାନ ମତ ଅନୁସାରେ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ନିର୍ଗତ କିରଣ ମଣିଷ ଶରୀରରୁ ସମସ୍ତ ରୋଗ ଦୂର କରିଥାଏ। ସୂର୍ଯ୍ୟଙ୍କର ଗମନାଗମନ ପଥ ବଦଳୁଥିବାରୁ ଏହି ସମୟରେ ସୂର୍ଯ୍ୟ କିରଣ ପାଇଁ ମଣିଷରୁ ଥଣ୍ଡା ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ।
ଖୋର୍ଦ୍ଧା ଜିଲ୍ଲାର ଅଟ୍ରିଠାରେ ରହିଛି ଉଷ୍ମ ପ୍ରସ୍ରବଣ। ଏଠାରେ ଖୁବ୍ ଧୁମଧାମରେ ମକର ମହୋତ୍ସବ ହୁଏ। ଏକାଦଶ ରୁଦ୍ରର ଅଧିକାରୀ ହେଉଛନ୍ତି ପ୍ରଭୁ ବାବା ହଟକେଶ୍ୱର। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। କୁଣ୍ଡରେ ଗୁଆ ପକାଇ ବୁଡ଼ ପକାଇଲେ ବିଭିନ୍ନ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମକର ସଂକ୍ରାନ୍ତି କହିଲେ ସୂର୍ଯ୍ୟ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତିକୁ ଅବଗମନ କରୁଥିବାରୁ ତାକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଛି ଏବଂ ସେଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଯାଇଥାନ୍ତି। ମକର ସଂକ୍ରାନ୍ତି ଦିନ ମହାରାଜ ଭଗୀରଥ ସ୍ୱର୍ଗରୁ ଗଙ୍ଗାଙ୍କୁ ମଧ୍ୟ ଅବତରଣ କରି ଭୂପୃଷ୍ଠରେ ପଦାର୍ପଣ କରାଇଥିଲେ ଏବଂ ସେହିଦିନ ପିତାମହ ଭୀଷ୍ମଙ୍କର ମଧ୍ୟ ମହାନିର୍ବାଣ ହୋଇଥିଲା। ଏଭଳି ଅନେକ ପୌରାଣିକ ମତ ରହିଛି।
ଧାର୍ମିକ ଦୃଷ୍ଟିକୋଣରୁ ମକର ସଂକ୍ରାନ୍ତି ଦିନ ଦାନ ଧର୍ମ, ଗଙ୍ଗା ସ୍ନାନ, ସୂର୍ଯ୍ୟ ଉପାସନା କଲେ ମାନବ ଜାତିର ଅନେକ ଉପକାର ହୋଇଥାଏ।
ନୀଳାମ୍ବୁ ଚିଲିକା ମଧ୍ୟରେ ମା କାଳିଜାଇ ବିରାଜିଛନ୍ତି। ବର୍ଷ ଆରମ୍ଭର ପ୍ରଥମ ପର୍ବ ହୋଇଥିବାରୁ ଅନେକ ଭକ୍ତଙ୍କ ସୁଅ ଛୁଟେ ମାଙ୍କ ଦର୍ଶନ ପାଇଁ ମକର ସଂକ୍ରାନ୍ତିରେ। ମା ଉଗ୍ରତାରାଙ୍କ ପୀଠ ମଧ୍ୟ ଆଜି ଚଳଚଞ୍ଚଳ। ମକର ସଂକ୍ରାନ୍ତି ବେଳକୁ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଏବଂ ବିଭିନ୍ନ ପ୍ରକାରର ଫଳ ଇତ୍ୟାଦି ଗୋଳାଯାଇ ଗୋଟିଏ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହଦେବତାଙ୍କୁ ଭୋଗ ଲଗାଯାଏ। ଏହି ଭୋଗ ମକର ଚାଉଳ ଭାବେ ପରିଚିତ। ଏହି ଭୋଗ ପରସ୍ପରକୁ ଖାଇବାକୁ ଦେଇ ମକର ବସନ୍ତି।
ମତ ଅନୁସାରେ ସ୍ୱୟଂ ରାମଚନ୍ଦ୍ର ନିଜର ଭ୍ରାତା ଏବଂ ଭକ୍ତ ହନୁମାନଙ୍କ ସହିତ ମିଶି ଗୁଡ଼ି ଉଡ଼ଉଥିଲେ। ବାহ, କି ସୁନ୍ଦର ମନଲୋଭା ଦୃଶ୍ୟ! ଗୁଡ଼ି ଉଡ଼ା ଦୃଶ୍ୟ ଦେଖିଲେ ମନେ ପଡ଼ିଯାଏ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେଇ କାଳଜୟୀ ଗୀତ, ଉଡ଼ି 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 ଉଡ଼ି।
ଉଡ଼ି ମୋର ଗୁଡ଼ି।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ନାଗରିକମାନଙ୍କୁ ମୁଁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ନବବର୍ଷର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ମକର ସଂକ୍ରାନ୍ତି ଆମର ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ପରିଚିତ। ତିଳ ସଂକ୍ରାନ୍ତିରେ ବା ମକର ସଂକ୍ରାନ୍ତିରେ ଯେଉଁମାନେ ତାଙ୍କ ଘରର ଚାରିପଟରେ ସେଇ ରାଶିକୁ ବୁଣିଦେବେ, ସେମାନଙ୍କର ଯଦି କୌଣସି ବାସ୍ତୁଦୋଷ ଥାଏ ତାହା ସବୁ ଦୂର ହୋଇଯାଏ।
ମକର ସଂକ୍ରାନ୍ତିକୁ ନେଇ ଦେଖୁଥିଲେ ଆପଣ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ମକର ମଉଜ। ପର୍ବ ପାଳନ ହେଉଛି ଭାଇଚାରା, ଏକତା ଏବଂ ପାରିବାରିକ ବନ୍ଧନକୁ ସୁଦୃଢ କରିବାର ଆଉ ଏକ ମାଧ୍ୟମ। ଆପଣଙ୍କର ଦାୟିତ୍ୱ ଆମର ଦାୟିତ୍ୱ କିଭଳି ଭାବରେ ଲୋପ ପାଇଯାଉଥିବା ପରମ୍ପରା, ହଜି ଯାଉଥିବା ବିଧିକୁ ପୁନର୍ଜୀବିତ କରିବା। ସେଇ ଧାରାରେ 12 ମାସରେ 13 ପର୍ବକୁ ନେଇ ଆମର ଏଇ ପ୍ରୟାସ ଜାରି ରହିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।